ପିଲାମାନେ, ଆମର ଅଷ୍ଟମ ଶ୍ରେଣୀ LRP ଗଣିତର ଆଜିକାର ପ୍ରସଙ୍ଗ ରହିଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତ ଏହାର ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଦେଖ, GKA କିଟ୍ରେ ଥିବା କାଗଜ ଜାଲକ ସାହାଯ୍ୟରେ ଘନବସ୍ତୁର ଆକୃତି କର ଓ ସେଗୁଡ଼ିକର ନାମ କୁହ। ତାପରେ ଆମର ଶିକ୍ଷଣ କାର୍ଯ୍ୟ 2 ରହିଛି। ଶିକ୍ଷଣ କାର୍ଯ୍ୟ 2 ଦେଖ ରହିଛି, ତଳେ ଦିଆଯାଇଥିବା ଚିତ୍ରର ଆକୃତିର ନାମକୁ ଖାଲି କୋଠରୀରେ ଲେଖ। ଆମେ ଯେଉଁ ପ୍ରଥମ ଚିତ୍ରଟି ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର, ଆୟତ ଚିତ୍ର। ତାପରେ ରହିଛି ଆମର କ'ଣ? ଏଇ ଯେଉଁ ଚିତ୍ରଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ କୋନ୍। ଆମର ଆଇସ୍କ୍ରିମ୍ ଖୋଳ ହେଲା ବା ବାର୍ଥଡେର ଟୋପି ହେଲା ବା କାହାଡ଼ି ହେଲା, ଏ ଗୋଟିଏ ଗୋଟିଏ କୋନ୍ ଆକୃତିର ରହିଛି। ତା ତଳେ ରହି କ'ଣ ରହିଛି ଦେଖିବା। ତା ତଳେ ଯେଉଁ ଚିତ୍ରଟା ଆମେ ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ବୃତ୍ତ। ତାପରେ ଆମେ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏଇଟା ଗୋଟିଏ ରହିଛି ସମଘନର। ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ରହିଛି ଏବଂ ଏହାର ସବୁ ଦୈର୍ଘ୍ୟ ଯେତେ, ପ୍ରସ୍ଥ ସେତିକି, ଉଚ୍ଚତା ମଧ୍ୟ ସେତିକି ରହିଛି। ତାପରେ ଏଇ ଯେଉଁ ଚିତ୍ରଟା ରହିଲା, ଏ ହେଉଛି ସିଲିଣ୍ଡର। ଆମର ରୁଲ୍ ବାଡ଼ି ହେଲା, ସେଇଟା ଗୋଟିଏ ସିଲିଣ୍ଡର ଆକୃତିର ରହିଛି। ତାପରେ ଦେଖିବା କ'ଣ ରହିଛି ଶିକ୍ଷଣ କାର୍ଯ୍ୟ 3ରେ, ବସ୍ତୁର ନାମକୁ ଦେଖି ସେହି ବସ୍ତୁଟି କେଉଁ ଆକୃତିର ସାରଣୀରେ ଲେଖ। ଯେମିତି ବସ୍ତୁର ନାମ ରହିଛି, ବସ୍ତୁର ଆକୃତି, ଇଟା ହେଲା ଆୟତ ଘନ, ସେଇଭଳିଆ ଫୁଟବଲ ହେଲା ଗୋଲକ, ଗୋଲକ। ତାପରେ ରହିଲା ଆମର କଟା ହୋଇନଥିବା ପେନସିଲ୍। କଟା ହୋଇନଥିବା ପେନସିଲ୍ ହେଉଛି ଆମର ସିଲିଣ୍ଡର, ସିଲିଣ୍ଡର। ତାପରେ ରହିଲା ଲୁଡୁ ଗୋଟି, ଲୁଡୁ ଗୋଟି ହେଉଛି ସମଘନ। ଏବଂ ଲାଷ୍ଟରେ ରହିଲା ବନ୍ଦ ଥିବା କାଠ ବକ୍ସ ହେଉଛି ଆୟତ ଘନ, ଆୟତ ଘନ।